ଭିଜନ ଡକ୍ୟୁମେଣ୍ଟ କଥା ବି ଏଠି କୁହାଯାଇଛି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟରେ ଗୋଟିଏ ଭିଜନ ଡକ୍ୟୁମେଣ୍ଟ ବି ପ୍ରସ୍ତୁତ କରାଯାଇଛି। କ'ଣ ଏ ଭିଜନ ଡକ୍ୟୁମେଣ୍ଟ, ଏ ସମ୍ପର୍କରେ ଆସନ୍ତୁ ଅଧିକ ସୂଚନା ପାଇଁ ମଧୁ ମୋ ସହଯୋଗୀ ଆମ ସହିତ ରହୁଛନ୍ତି, ମଧୁଙ୍କ ଠାରୁ ଜାଣିନେବା। ମଧୁ।
ନିହାତି ଭାବରେ ମୌସୁମୀ, ଯାହା ଆପଣ କହିଲେ ଯେ ଆଜି ହେଉଛି ଏକ ବର୍ଷ ପୂର୍ତ୍ତି ରାଜ୍ୟ ସରକାରଙ୍କ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ବିଶାଳ ରୋଡ ଶୋ ହେଉଛି ଏବଂ ଭିଜନ ଡକ୍ୟୁମେଣ୍ଟ ଯାହା ଉପରେ ଫୋକସ୍ ରହିଛି ବର୍ତ୍ତମାନ ସମସ୍ତଙ୍କର, ତା ଉପରେ ନଜର ରହୁଛି। ଭିଜନ ଡକ୍ୟୁମେଣ୍ଟ କ'ଣ? ଭିଜନ ଡକ୍ୟୁମେଣ୍ଟ ହେଉଛି 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟରେ ପ୍ରସ୍ତୁତ ହୋଇଛି ଏହି ଭିଜନ ଡକ୍ୟୁମେଣ୍ଟ। ଯେ ଆ ଭିତରେ କ'ଣ ସବୁ ରହିଛି, କିଭଳି ଭାବରେ ଆମର ବିକାଶଶୀଳ ଓଡ଼ିଶା ବିକଶିତ ଓଡ଼ିଶା ହେବ, ତା ଉପରେ ହେଉଛି ନଜର। ତା ଉପରେ ସମସ୍ତଙ୍କର ଆମେ ନଜର ପକାଇବୁ ଯେ କିଭଳି ଭାବରେ ଭିଜନ ଡକ୍ୟୁମେଣ୍ଟ 2036 ପାଇଁ ରହିଛି ଏବଂ ତା ଭିତରେ କୁହାଯାଉଛି 2047ର ବିକଶିତ ଭାରତ ପାଇଁ ଓଡ଼ିଶାର ରହିବ ମହତ୍ୱପୂର୍ଣ୍ଣ ଅବଦାନ। 2036 ଓଡ଼ିଶା ବିକଶିତ ହେବ, 2047 ବିକଶିତ ଭାରତ ଏବଂ ଇଏ ବିକଶିତ ଭାରତ ପାଇଁ ଓଡ଼ିଶାର ରହିବ ମହତ୍ୱପୂର୍ଣ୍ଣ ଅବଦାନ। ଓଡ଼ିଶା ଯଦି ବିକଶିତ ହେବ, ଓଡ଼ିଶାବାସୀ ଯଦି ସମୃଦ୍ଧ ହେବେ, ତାହେଲେ ନିଶ୍ଚିତ ଭାବରେ ଭାରତ ମଧ୍ୟ ବିକଶିତ ହେବ, ସମୃଦ୍ଧ ହେବ। ବର୍ତ୍ତମାନ ବିକାଶଶୀଳ ଅଛି, ଆଗକୁ ବିକଶିତ ହେବ। ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ ହାସଲ ପାଇଁ ଇଏ ପ୍ରସ୍ତୁତ ହୋଇଛି ଭିଜନ ଡକ୍ୟୁମେଣ୍ଟ। ଭିଜନ ଡକ୍ୟୁମେଣ୍ଟର ମୂଳ ଲକ୍ଷ୍ୟ ରହୁଛି 4.5 କୋଟି ଓଡ଼ିଆଙ୍କର ଇଏ ହେଉଛି ସ୍ୱପ୍ନ, ଆମ ଭବିଷ୍ୟତ ପିଢ଼ିଙ୍କର ଇଏ ହେଉଛି ପ୍ରତିଶ୍ରୁତି। ଭବିଷ୍ୟତ ପିଢ଼ିଙ୍କ ପାଇଁ ପ୍ରତିଶ୍ରୁତି ରଖୁଛନ୍ତି ରାଜ୍ୟ ସରକାର। ଯେଉଁ ସ୍ୱପ୍ନ 4.5 କୋଟି ଓଡ଼ିଶାବାସୀ ଦେଖିଛନ୍ତି, ତାହା ଏହି ଭିଜନ ଡକ୍ୟୁମେଣ୍ଟରେ ପ୍ରସ୍ତୁତ କରାଯାଇଛି। ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ ହାସଲ ପାଇଁ ଏହି ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ ହୋଇଛି। ଏହା ଅର୍ଥନୈତିକ ଭାବେ ରାଜ୍ୟକୁ ସମୃଦ୍ଧ କରିବ, ଅର୍ଥନୈତିକ ଭାବେ ରାଜ୍ୟକୁ ସମୃଦ୍ଧ କରିବ, ସାମାଜିକ ନ୍ୟାୟକୁ ସୁନିଶ୍ଚିତ କରିବ ଏବଂ କୁହାଯାଇଛି ଯେ ଏହି ଲକ୍ଷ୍ୟର ପ୍ରଥମ ମାପଦଣ୍ଡ ହେଉଛି 2036 ସୁଦ୍ଧା ଓଡ଼ିଶାକୁ 500 ନିୟୁତ ଆମେରିକୀୟ ଡଲାର ଅର୍ଥନୀତିରେ ପରିଣତ କରିବା, ଓଡ଼ିଶାକୁ ଦେଶର ଶ୍ରେଷ୍ଠ ପାଞ୍ଚ ରାଜ୍ୟ ମଧ୍ୟରେ ପରିଗଣିତ କରିବା। ଇଏ ହେଉଛି ଭିଜନ ଡକ୍ୟୁମେଣ୍ଟର ଲକ୍ଷ୍ୟ। ଓଡ଼ିଶାକୁ ବିକାଶଶୀଳ ରାଜ୍ୟରୁ ବିକଶିତ ରାଜ୍ୟରେ ପରିଣତ କରିବା। ଯାହା ମୁଁ ପ୍ରଥମରୁ ମଧ୍ୟ କହୁଥିଲି, ଓଡ଼ିଶା ବର୍ତ୍ତମାନ ବିକାଶର ପଥରେ ଗତି କରୁଛି, ବିକାଶର ପଥରେ ଆଗକୁ ଯାଉଛି। ତେଣୁ ବର୍ତ୍ତମାନ ଓଡ଼ିଶାକୁ ଆହୁରି ସମୃଦ୍ଧ କରାଯିବ, ଯେଉଁ ଲକ୍ଷ୍ୟ 2036 ସୁଦ୍ଧା କରାଯାଇଛି। 2036 ସୁଦ୍ଧା ଓଡ଼ିଶା ଆହୁରି ସମୃଦ୍ଧ ହେବ। 4.5 କୋଟି ଓଡ଼ିଶାବାସୀଙ୍କର ଯେଉଁ ସ୍ୱପ୍ନ ରହିଛି, ତାହା ନିଶ୍ଚିତ ପୂରଣ ହେବ। ପ୍ରଚାର ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାକୁ ନିଶ୍ଚିତ ପୂରଣ କରିବେ ରାଜ୍ୟ ସରକାର। ଡବଲ ଇଞ୍ଜିନ୍ର ଇଏ ସରକାର। ଓଡ଼ିଶାକୁ ବିକାଶଶୀଳ ରାଜ୍ୟରୁ ବିକଶିତ କରାଯିବ। 2036 ସୁଦ୍ଧା ଓଡ଼ିଶାକୁ 500 ନିୟୁତ ଡଲାର ଅର୍ଥନୀତିରେ ପରିଣତ କରିବାର ଲକ୍ଷ୍ୟ ରହିଛି। ଅର୍ଥନୀତିକୁ ଆହୁରି ସମୃଦ୍ଧ କରାଯିବ ଓଡ଼ିଶାର, ଆଉ କୌଣସି ପ୍ରକାର ଅସୁବିଧା ରହିବ ନାହିଁ, ଅର୍ଥନୀତି ସୁଦୃଢ଼ ରହିବ। ଇଏ ପ୍ରତିଶ୍ରୁତି ଆମର ଭବିଷ୍ୟତ ପିଢ଼ି ପାଇଁ, ଇଏ ସ୍ୱପ୍ନ ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶାକୁ ଦେଶର ଶ୍ରେଷ୍ଠ ପାଞ୍ଚ ରାଜ୍ୟ ମଧ୍ୟରେ ସ୍ଥାନ ଦେବା ହେଉଛି ଲକ୍ଷ୍ୟ। ଆଗକୁ ରାଜ୍ୟ ଆମର ଗୋଟିଏ ପରେ ଗୋଟିଏ ଉନ୍ନତି ପଥରେ ଆଗେଇ ଚାଲିଛି, ବିକାଶ ପଥରେ ଆଗେଇ ଚାଲିଛି। ଡବଲ ଇଞ୍ଜିନର ସରକାର ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି ଏବଂ ଏହି ଆଧାରରେ ଓଡ଼ିଶା ଆମର ଆହୁରି ବିକଶିତ ହେବ, ସମୃଦ୍ଧ ହେବ। ଇଏ ପ୍ରତିଶ୍ରୁତି ଭିଜନ ଡକ୍ୟୁମେଣ୍ଟ ଜରିଆରେ ରଖିଛନ୍ତି ରାଜ୍ୟ ସରକାର। ଛାତ୍ରଛାତ୍ରୀଙ୍କୁ ଶିଳ୍ପ କ୍ଷେତ୍ର ପାଇଁ ପ୍ରସ୍ତୁତ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ଆଗକୁ ଶିଳ୍ପ କ୍ଷେତ୍ର ପାଇଁ ପ୍ରସ୍ତୁତ କରାଯିବ। ଭିଜନ ଡକ୍ୟୁମେଣ୍ଟର ଇଏ ଆଉ ଗୋଟିଏ ଲକ୍ଷ୍ୟ ରହୁଛି। ଆଗକୁ କେହି ବି ଦେଶ ବାହାରକୁ ଯିବେ ନାହିଁ, ଇଏ ଗୋଟେ ପ୍ରଥମ ଲକ୍ଷ୍ୟ। ଯେହେତୁ ଦାଦନ ଖଟିବା ପାଇଁ ଯେତେବେଳେ ଅନେକ ରାଜ୍ୟ ବାହାରକୁ ଯାଉଛନ୍ତି, ରାଜ୍ୟ ବାହାରକୁ ଆଉ କେହି ଯିବେ ନାହିଁ। ଶିଳ୍ପର ପ୍ରତିଷ୍ଠା କରାଯାଉଛି, ଶିଳ୍ପ ପାଇଁ ପ୍ରୋତ୍ସାହନ ଦିଆଯାଇଛି। ଆମର ପ୍ରାକୃତିକ ସମ୍ପଦରେ ଭରପୁର ରାଜ୍ୟ, ଶିଳ୍ପ ପ୍ରତିଷ୍ଠା ଆଗକୁ ବଢ଼ିବ, ଯେଉଁଭଳି ଭାବରେ ଆମେ ଦେଖିଛେ। ତେଣୁ ଇଏ ସବୁକୁ ନେଇ ଛାତ୍ରଛାତ୍ରୀମାନଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ, ଶିଳ୍ପ କ୍ଷେତ୍ର ପାଇଁ ସେମାନଙ୍କୁ ପ୍ରସ୍ତୁତ କରାଯିବ। ଭିଜନ ଡକ୍ୟୁମେଣ୍ଟର ଇଏ ଆଉ ଗୋଟିଏ ମୂଳ ଲକ୍ଷ୍ୟ। ସ୍କିଲ୍ଡ ଇନ୍ ଓଡ଼ିଶା ଅନ୍ତର୍ଗତ ରାଜ୍ୟର ଯୁବ ଶକ୍ତିଙ୍କୁ ଶିଳ୍ପ ପାଇଁ ପ୍ରସ୍ତୁତ କରାଯିବ। ସ୍କିଲ୍ଡ ଇନ୍ ଓଡ଼ିଶା ଇଏ ଗୋଟିଏ ପ୍ରକାର ଯୋଜନା ରହିଛି, ଯେଉଁଥିରେ ଛାତ୍ରଛାତ୍ରୀଙ୍କୁ, ଯୁବବର୍ଗଙ୍କୁ ବିଶେଷ କରି ଆଗକୁ ନେବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭିଜନ ଡକ୍ୟୁମେଣ୍ଟର ଇଏ ଆଉ ଗୋଟିଏ ମାପଦଣ୍ଡ ମଧ୍ୟ ରହୁଛି। ତେଣୁ ଇଏ ସବୁକୁ ନେଇ କୁହାଯାଇଛି ବିକଶିତ ଓଡ଼ିଶା, ସମୃଦ୍ଧ ଭାରତ। ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା, ବାସଗୃହ, ମହିଳା ସଶକ୍ତିକରଣ, ବିକାଶ, ପ୍ରତ୍ୟେକଟି କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଆମେ ପୂର୍ବରୁ ମଧ୍ୟ ଦେଖିଛେ, ଯୁବ ହୁଅନ୍ତୁ, ଚାଷୀ ହୁଅନ୍ତୁ, ମହିଳା ହୁଅନ୍ତୁ ଏବଂ ଜାତି ଜନଜାତି, ଇଏ ବର୍ଗଗୁଡ଼ିକୁ ଅଧିକ ଫୋକସ୍ ଦିଆଯାଇଛି। ଏପଟେ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା, ବାସଗୃହ, ମହିଳା ସଶକ୍ତିକରଣର ବିକାଶ, ଇଏ ସବୁକୁ ନେଇ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରାଯାଇଛି। 2036 ସମୃଦ୍ଧ ଓଡ଼ିଶା, 2047 ବିକଶିତ ଭାରତରେ ଓଡ଼ିଶା କିଭଳି ଭାବରେ ତାର ମହତ୍ୱପୂର୍ଣ୍ଣ ଅବଦାନ ରଖିବ, ଇଏ ରହିଛି ଭିଜନ ଡକ୍ୟୁମେଣ୍ଟର ଲକ୍ଷ୍ୟ। ଭିଜନ ଡକ୍ୟୁମେଣ୍ଟ ହେଉଛି 4.5 କୋଟି ଓଡ଼ିଶାବାସୀଙ୍କର ସ୍ୱପ୍ନ ରହୁଛି ଏବଂ 4.5 କୋଟି ଓଡ଼ିଶାବାସୀ, ଭବିଷ୍ୟତର ଆମର ପିଢ଼ିଙ୍କ ପାଇଁ ଇଏ ହେଉଛି ଏକ ରୋଡ ମ୍ୟାପ୍।
ବିଲକୁଲ, ମଧୁ, ଯେମିତିକି ଆପଣ ବିସ୍ତୃତ ଭାବରେ, କାହିଁକିନା ଭିଜନ ଡକ୍ୟୁମେଣ୍ଟ ବି ଆଜି ଯେତେବେଳେ ମୋଦିଙ୍କର ଗସ୍ତ ରହିବ, ଭିଜନ ଡକ୍ୟୁମେଣ୍ଟ ଉପରେ ବି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଆଲୋଚନା ବି କରାଯିବ ତା ଉପରେ, ମୋଦି ଏ ବାବଦରେ ବି ସୂଚନା ଦେବେ।